ରାଉରକେଲାରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ଘଟଣା। କାଲିଠାରୁ ପଡ଼ିଛି ମୃତଦେହ। ଆନ୍ଦୋଳନକାରୀ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଏବେ ବି ଘଟଣାସ୍ଥଳରେ ମୃତଦେହକୁ ରଖି ଗାଁ ଲୋକେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି ଏବଂ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ପହଞ୍ଚିଛନ୍ତି। ଗତକାଲି ରେଳ ଲାଇନ୍ ନିର୍ମାଣକୁ ବିରୋଧ ପ୍ରଦର୍ଶନ ବେଳେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଯୁବକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ରେଳ ଲାଇନ୍ ନିର୍ମାଣକୁ ବିରୋଧ କରି ମୃତଦେହ ନିକଟରେ ଜଗି ରହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ରାଉରକେଲା ଘଟଣାରେ ମୃତ ବ୍ୟକ୍ତି ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏଥିସହିତ ତାଙ୍କ ପରିବାର ସଦସ୍ୟଙ୍କୁ ଚାକିରି ଦିଆଯାଉ ଏବଂ ସ୍ଥାନୀୟ ଲୋକେ ଯେତେବେଳେ ପର୍ଯ୍ୟନ୍ତ ଏକମତ ହୋଇନାହାନ୍ତି କାମ ସ୍ଥଗିତ ରଖାଯାଉ ବୋଲି ଦାବି କରିଛନ୍ତି ପିସିସି ସଭାପତି।
ଯେତେବେଳେ ଆର୍ଏସ୍ପି ହେଲା, ଆର୍ଏସ୍ପି ପାଇଁ ଜାଗା ନିଆ ହେଇଥିଲା, କିନ୍ତୁ ଯେଟା ଅନୟୁଟିଲାଇଜ୍ ଜାଗା ଥିଲା ତାକୁ ଫେରସ୍ତ କରିଦିଆଯାଉ। ଆଉ ଯେଉଁଟା କାନୁନନ୍ ରାଇଟ୍ ଆମର ଗ୍ରାମବାସୀଙ୍କର, ଯେଉଁଟା ବିସ୍ଥାପିତ କମିଟିର ତାଙ୍କର କାନୁନନ୍ ରାଇଟ୍ ଅଛି, ଲଫୁଲି ମାନେ ରାଇଟ୍ ଅଛନ୍ତି, ସେଇ ଜିନିଷଟା ହିଁ କୁହାହେଇଥିଲା। ସେଇ ଜିନିଷଟା ଏଗ୍ରିମେଣ୍ଟରେ ବି ଲେଖା ହେଇଥିଲା ଆର୍ଡିସିଙ୍କର। ପରବର୍ତ୍ତୀ କାଳରେ 2007ରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଗ୍ରି କରିଥିଲେ, କିନ୍ତୁ ସେଇଠୁ ଆଗକୁ କଥା ଗଲାନି। ତ ଏବେ କ'ଣ ଆଭିମୁଖ୍ୟ ଅଛି, ଆମ ଜମିକୁ ଫେରେଇବ ନା ନାହିଁ, ସେଇ ବିଷୟରେ ସେମାନେ ତାଙ୍କ ଆଭିମୁଖ୍ୟ ରଖନ୍ତୁ, ତାପରେ ଗ୍ରାମବାସୀ ତାଙ୍କର ଆଭିମୁଖ୍ୟ ରଖିବେ। ଏଇଟା ଆଲୋଚନା ହେଇଛି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନିକ ହିସାବରେ ସେମାନଙ୍କର କଥା ଅଛି କି ସେଲ୍ କର୍ତ୍ତୃପକ୍ଷ ତରଫରୁ ବି ତାଙ୍କର କଥା ଅଛି କି ଆମେ ଆପଣଙ୍କର ଯାହା ଡିମାଣ୍ଡ ଅଛି ଆଗାମୀ ସମୟରେ ତାକୁ ସମାଧାନ କରିବା, କିନ୍ତୁ ସମୟ ନା ତିଥି ସେମାନେ ଜଣାଉନାହାନ୍ତି।
ଡିସ୍କସନ୍ ତ ଏବେ ମଧ୍ୟ କିଛି ହେଇନି। ଏବେ ତାଙ୍କର ଯାହା ବି ଡିମାଣ୍ଡ ରହିଛି ତାଙ୍କୁ ଟାଇମ୍ ଦିଆହେଇଛି। ଯାହା ବି ଦୁଇଟା ଡିମାଣ୍ଡ ଅଛି, ତାଙ୍କର ଜମି କିଭଳି ଫେରସ୍ତ ହେଇପାରିବ, ତା ସହିତ ଡେଡ଼୍ ବଡ଼ିର ଯାହା ବି ମାନେ ପ୍ରତିକ୍ରିୟା ତାକୁ କେଉଁ ଭଳିଆ ବେନିଫିଟ୍ ମିଳିପାରିବ। ଆଉ ସେମାନେ ଟାଇମ୍ ନେଇଛନ୍ତି, ତାପରେ ପୁଣି ଥରେ ଗୋଟେ ବୈଠକ ହେବ, ତାପରେ ସଲ୍ୟୁସନ୍ ବାଟକୁ ଯିବେ।
ଏହାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଏପର୍ଯ୍ୟନ୍ତ ତାଙ୍କର ଡେଡ୍ ବଡି ଉଠି ନାହିଁ। ଅନେକ ଲୋକ ଆଘାତ ହେଇଛନ୍ତି। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ସଂଘର୍ଷ ହେଇଛି। ଇମିଡ଼ିଏଟଲି ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡେଡ୍ ବଡିକୁ ଡିସବର୍ସମେଣ୍ଟ କରିବାର ଉଚିତ ଏବଂ କାମକୁ ବନ୍ଦ କରି ସ୍ଥାନୀୟ ଲୋକଙ୍କର ଗ୍ରିଭେନ୍ସ ଶୁଣିବାର ଯେଉଁ ଦାବି କରିଛନ୍ତି, ସେଇଟା ଦେଖିବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଦାବି କରୁଛୁ। ଯେଉଁ ବ୍ୟକ୍ତି ମରିଗଲେ, ତାଙ୍କ ଜଣେ ଯୁବକ, ତାଙ୍କୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କମ୍ପେନସେସନ୍ ଦିଆଯାଉ। ଆମେ କଂଗ୍ରେସ ପାର୍ଟି ଦାବି କରୁଛୁ ତାଙ୍କର ପରିବାର ଭିତରୁ କାହାକୁ ଚାକିରି ଦିଆଯାଉ।